ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଢିଲା ଧାନ ସମେତ 17ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର। ଧାନ କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବଢିଲା ଏମଏସପି। ଧାନ କ୍ୱିଣ୍ଟାଲ ହେଲା 2040 ଟଙ୍କା। ମୁଗ କ୍ୱିଣ୍ଟାଲ ପ୍ରତି 480 ଟଙ୍କା ଏମଏସପି ବୃଦ୍ଧି। ବିରି, ବାଦାମ, ସୋୟାବିନ, ମକା, ସୂର୍ଯ୍ୟମୁଖୀ, ବାଜରା ସମେତ 17ଟି ଫସଲର ଏମଏସପି ବୃଦ୍ଧି ପାଇଁ ନିଷ୍ପତ୍ତି ନେଲା କେନ୍ଦ୍ର କ୍ୟାବିନେଟ। ଜୁନ 13ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ ରାହୁଲ ଗାନ୍ଧୀ। ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା। ଉପସ୍ଥିତ ରହିବେ କର୍ମକର୍ତ୍ତା ଓ ନେତା। 5 ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ବୃଦ୍ଧି କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 4.93 ପ୍ରତିଶତକୁ ବୃଦ୍ଧି ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। 6.7 ପ୍ରତିଶତକୁ ବୃଦ୍ଧି ପାଇଲା ମୁଦ୍ରାସ୍ଫୀତି ହାର। ବିମାନ ଯାତ୍ରାରେ ବାଧ୍ୟତାମୂଳକ ହେଲା ମାସ୍କ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ କଡ଼ାକଡ଼ି ହେଲା ମାସ୍କ ନିୟମ। ଫିଲ୍ମଷ୍ଟାର ସଲମାନ ଖାଁଙ୍କ ଗ୍ୟାଙ୍ଗଷ୍ଟରଙ୍କ ହତ୍ୟା ଧମକ ତଦନ୍ତ ପାଇଁ ଦିଲ୍ଲୀ ଗଲେ ମୁମ୍ବାଇରୁ ପୋଲିସ ଟିମ୍। ଦେଶରେ ବଢି ଚାଲିଛି କରୋନା ସଂକ୍ରମଣ। ମହାରାଷ୍ଟ୍ର ଓ କେରଳରେ ସଂକ୍ରମଣ ହାର 40% ବୃଦ୍ଧି। ସଂକ୍ଷେପରେ ରାଜ୍ୟ ଖବର। ମୌସୁମୀର ଆଗମନ ଅନିଶ୍ଚିତ। ଏବର୍ଷ ରାଜ୍ୟରେ ହେବ 73% କମ୍ ପ୍ରାକ୍ ମୌସୁମୀ ବର୍ଷା। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କମିବନି ତାତି। 3 ଦିନ ଧରି ଜାରି ରହିବ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍। ଅନୁଭୂତ ହେବ ଅସହ୍ୟ ଗୁଳୁଗୁଳି, ସୂଚନା ଦେଲେ ପାଣିପାଗ ବିଜ୍ଞାନୀ। 13ଟି ଜିଲ୍ଲାକୁ କାଳବୈଶାଖୀ ୱାର୍ଣ୍ଣିଂ। ବାରବାଟୀ ଟି-20 ପାଇଁ ଗୁରୁବାର ଠାରୁ ଟିକେଟ ବିକ୍ରି। ନଅଟି କାଉଣ୍ଟରରେ ବିକ୍ରି ହେବ ଟିକେଟ। ମହିଳାଙ୍କ ପାଇଁ ଦୁଇଟି କାଉଣ୍ଟର। କଡ଼ା ସୁରକ୍ଷା ବ୍ୟବସ୍ଥା, ସୂଚନା ଦେଲେ ଓସିଏ କର୍ମକର୍ତ୍ତା। ମୟୂରଭଞ୍ଜର ଉଦଳାରେ ଲସି ପିଇବା ବେଳେ 2 ଲକ୍ଷ ଟଙ୍କା ଲୁଟ୍। ଷ୍ଟେଟ ବ୍ୟାଙ୍କରୁ ଟଙ୍କା ଉଠାଇ ଲସି ପିଉଥିବା ବେଳେ ଟଙ୍କା ବ୍ୟାଗ ଝାମ୍ପି ନେଇ ଚମ୍ପଟ ମାରିଲେ ଦୁଇ ମୋଟର ସାଇକେଲ ଆରୋହୀ ଦୁର୍ବୃତ୍ତ। ସମଲିଙ୍ଗୀ ଯୌନ ସମ୍ପର୍କ ନିଶାର ପରିଣତି। ଆକାଉଣ୍ଟରୁ ଲକ୍ଷେ ଟଙ୍କା ଠକି ନେଲେ ସାଇବର ଠକ। କଟକରେ ବିହାରର ଦୁଇ ସାଇବର ଠକ ଗିରଫ। ମୋବାଇଲ, ଲ୍ୟାପଟପ୍ ଓ ଆଠଟି ସିମ୍ କାର୍ଡ ଜବତ। ଲୋନ୍ କରାଇବାର ପ୍ରତିଶ୍ରୁତି ଦେଇ ଲୁଟୁଥିଲେ ଟଙ୍କା। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେପି କରିବ ବଡ଼ ସମାବେଶ। 36ଟି ସାଂଗଠନିକ ଜିଲ୍ଲାରେ ବିଶାଳ ସମାବେଶ ପାଇଁ ଯୋଜନା। ଯୋଗଦେବେ ବିଧାୟକ ଓ କର୍ମକର୍ତ୍ତା। ଲୋକଙ୍କୁ ଅବଗତ କରାଯିବ ମୋଦି ସରକାରଙ୍କ ସଫଳତାର ବିବରଣୀ। ଜୁନ 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। 10 ତାରିଖ 10:30 ପୂର୍ବରୁ ନାମାଙ୍କନ ପତ୍ର ଦାଖଲ। ବିଧାନସଭା ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟପାଳ। ଥୋମାସ କପ୍ ବିଜେତାଙ୍କୁ ସମ୍ବର୍ଦ୍ଧନା। ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ଜିଲ୍ଲାରେ ରୂପାନ୍ତରିତ ସ୍କୁଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ଆସନ୍ତା ଜୁଲାଇ 1ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବାରୁ ସୁରକ୍ଷା ବ୍ୟବସ୍ଥା ନେଇ ରାପିଡ ଆକ୍ସନ ଫୋର୍ସର ଏକ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରାରେ ରାପିଡ ଆକ୍ସନ ଫୋର୍ସର ଦୁଇଟି କମ୍ପାନୀ ନିୟୋଜିତ ହେବେ। ବୁଧବାର ଦିନ 240 ଜଣ ଆରଏଏଫ ଯବାନ ଓ ଅଧିକାରୀ ପୁରୀରେ ପହଞ୍ଚିଛନ୍ତି। ସେମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ସମ୍ମୁଖରେ ମକଡ୍ରିଲ କରାଯାଇଥିଲା। ଏହି ଅବସରରେ ପୁରୀର ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଯାଉଥିବାରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଜନଗହଳି ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଏହି ମକଡ୍ରିଲରେ ପୁରୀ ପୋଲିସ ଓ ରାପିଡ ଆକ୍ସନ ଫୋର୍ସ ମିଳିତ ଭାବେ ସାମିଲ ହୋଇଥିଲେ। ତେବେ ଯେତେ ଜନଗହଳି ହେଲେ ମଧ୍ୟ ତାହା ନିୟନ୍ତ୍ରିତ ହୋଇପାରିବ ବୋଲି ରାପିଡ ଆକ୍ସନ ଫୋର୍ସର ଅଧିକାରୀ ଶୈଳେନ୍ଦ୍ର କୁମାର ପ୍ରକାଶ କରିଥିଲେ।
रथ यात्रा जो है, उड़ीसा का सबसे महापर्व है। उस महापर्व में लाखों लाख में भक्त आते हैं और रथ को खींचने के लिए और अपना सर्वोच्च जो भावना है, उसको दिखाते हैं। उसी के लिए 106 आरएफ जमशेदपुर से आई हुई है फेमिलराइजेशन एक्सरसाइज के लिए। फेमिलराइजेशन एक्सरसाइज बेसिकली ये कि रथ यात्रा के दौरान हमारा डिप्लॉयमेंट क्या होगा, तो हमारा रोल क्या होगा। तो जो आरएएफ है, वो सबसे मेन कॉर्डन में रहती है, जो कि रथ को चारों तरफ से प्रोटेक्ट करना, जिससे कि बहुत भीड़ वहाँ ना पहुँच जाए, भगदड़ ना मच जाए। तो उस भीड़ को नियंत्रण करने के लिए आरएएफ का डिप्लॉयमेंट होता है। आरएएफ का तो प्रमुख काम दंगा नियंत्रण है, लेकिन यहाँ पे दंगा नियंत्रण ना करके महाप्रभु का सेवा के लिए आएंगे और जितने भक्तजन हैं हमारे, उनको सुविधा देने के लिए हम लोग उनको सिक्योर रखें कि भगदड़ में किन्हीं की जान ना जाए, उसको देखते हुए पूरा सुरक्षा का घेरा बनाएंगे और अच्छे से महापर्व को मनाएंगे। हम भक्त तो आएंगे ज़्यादा, क्योंकि 2 साल का भीड़ सबके मन में है और सब आएंगे। बाबा जो हमारे जगन्नाथ भगवान है, उनके दर्शन के लिए सब आएंगे, रथ खींचने का सब कोशिश करेंगे। लेकिन यहाँ पे जगन्नाथ भगवान का आशीर्वाद है कि कभी कुछ हुआ नहीं है और इतने भीड़ हमेशा पहले भी आए, उससे चाहे कितना भी बढ़ जाए, तो जगन्नाथ भगवान के आशीर्वाद से बहुत स्मूथ और बहुत अच्छे से कार्यक्रम संपन्न होगा।
ଆମର ଆଗାମୀ ମହାପର୍ବରେ ପୁଲିସ ସାଇଡ଼ରୁ ପ୍ରପର ପ୍ରିପାରେସନ୍ ଆମର ଚାଲିଛି। ଆମର କିଛି ଦିନ ତଳେ ଡିଜି ସାର୍ ରିଭ୍ୟୁ କରୁଥିଲେ, Additional DG law and order sir ଆସିଥିଲେ, କାଲି ଆଇଜି ସାର୍ ବି ଆସୁଥିଲେ। ତ ପ୍ରପର ଆମର ମଲ୍ଟି ପ୍ରଙ୍ଗଡ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଚାଲିଛି। ତା ଅନୁଯାୟୀ ଆଜି ଆମର ରାପିଡ଼ ଆକ୍ସନ୍ ଫୋର୍ସର ଦୁଇଟା ପ୍ଲାଟୁନ୍ ଆମର ଏରିଆ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ ପାଇଁ ଆସିଛନ୍ତି। କେଉଁ ଜାଗାରେ ତାଙ୍କ ଡ୍ୟୁଟି ରହେ, କେଉଁ ପ୍ରକାରର ଡ୍ୟୁଟି ସେମାନେ ନର୍ମାଲି କରୁଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି और କେଉଁ ପ୍ରକାରର କ୍ରିଟିକାଲ ଜଙ୍କଚର୍ସକୁ ଫିଲ୍ କରିବାର ଅଛି, କେଉଁ ପ୍ରକାରର ଏନି ଏକ୍ସିଜେନ୍ସିରେ ରେସ୍ପନ୍ସ କରିବାର ଅଛି, କ'ଣ ତାର ନର୍ମାଲ ଡ୍ୟୁଟି, ତା ଅନୁସାର ଆମର ଆଜି ପ୍ରିଲିମିନାରୀ ବ୍ରିଫିଂ और ଏରିଆ ଫ୍ୟାମିଲିଆରାଇଜେସନ୍ ତାଙ୍କର ସାଙ୍ଗରେ ହେଇଛି। ଏବେ ଏମାନେ ସ୍ପଟ୍ରେ ଯାଇକି ଦେଖିବେ କ'ଣ କ'ଣ ଜାଗାରେ ସେମାନେ ଡ୍ୟୁଟି କରିବେ और 5 ଦିନର ତାର ଷ୍ଟେ ଅଛି। 5 ଦିନ ପରେ ତାପରେ ଫୁଲ୍ ଷ୍ଟ୍ରେନ୍ଥରେ ସେମାନେ ଫର୍ଦର ଡ୍ୟୁଟି ପାଇଁ ଆସିବେ।
ପୁରୀ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଗତ 29 ତାରିଖ ଠାରୁ ଏକପକ୍ଷ ବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିକ୍ଷା ଓ ସୁରକ୍ଷା ହେଉଛି ଶିଶୁର ଅଧିକାର, କିନ୍ତୁ କେତେକ କ୍ଷେତ୍ରରେ ଶିଶୁମାନେ ଏଥିରୁ ବଞ୍ଚିତ ହୋଇ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଏଭଳି ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଅବସରରେ ଜନସଚେତନତା ସୃଷ୍ଟି କରାଯାଉଛି। ଏହି ପକ୍ଷର ଏକ ଅଂଶବିଶେଷ ସ୍ୱରୂପ ଗୁଣ୍ଡିଚା ମନ୍ଦିର ଠାରୁ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି ଶୋଭାଯାତ୍ରାରେ ଡିଭିଜନାଲ ଶ୍ରମ ଆୟୁକ୍ତ ଶିବଶଙ୍କର ମିଶ୍ର, ଜିଲ୍ଲା ଶ୍ରମ ଅଧିକାରୀ ଦିଲ୍ଲୀପ କୁମାର ପାଣି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ହାପିନେସ୍ ଫାଉଣ୍ଡେସନର ଟିମ୍ ଲିଡର ପ୍ରଦୀପ କୁମାର ଦାସ, ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ଦେବାଶିଷ ରଥ, ଆୟୁଷ ଆଥଲେଟିକ୍ କ୍ଲବ, ସ୍ପନ୍ଦନ, ନେହେରୁ ଯୁବ କେନ୍ଦ୍ର ଓ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ତଥା ଶ୍ରମ ବିଭାଗର କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ଆଦାୟ ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଳିଆପଣ୍ଡା ଶିବଶକ୍ତି ସାହିର ସ୍ୱର୍ଗତ ଗୋଲେଖ ମଣ୍ଡଳଙ୍କ ପୁଅ ମାଧବ ମଣ୍ଡଳ, ବୟସ 35 ଏବଂ ଥାନପତି ଲେନର ଗଦାଧର ପରିଡ଼ାଙ୍କ ପୁଅ ଦିଗମ୍ବର ପରିଡ଼ା, ବୟସ 27। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ସୁଚେନ୍ଦୁ ଦାସ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ଯୁବକ ବଳିଆପଣ୍ଡା ନାଲିପଡ଼ିଆ ଅଞ୍ଚଳରେ ଟୁରିଷ୍ଟ ଗାଡ଼ିଗୁଡ଼ିକ ଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିବା ସହ ମାଧବ ମଣ୍ଡଳ ଠାରୁ ଗୋଟିଏ ଛୁରା, ନଗଦ 150 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ ଜବତ କରିଥିଲେ। ଅନ୍ୟତମ ଅଭିଯୁକ୍ତ ଦିଗମ୍ବର ଠାରୁ ନଗଦ 200 ଟଙ୍କା ଓ ଗୋଟିଏ ଛୁରା ଜବତ କରାଯାଇଥିଲା। ଏଏସ୍ଆଇ ସୁଚେନ୍ଦୁ ଦାସଙ୍କ ଏତଲା କ୍ରମେ ସେମାନଙ୍କ ବିରୋଧରେ ଆଇପିସିର 294, 386, 387 ଓ 34 ଦଫାରେ 75/2022 ନମ୍ବର ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଆସନ୍ତା ଜୁଲାଇ 1 ତାରିଖରେ ଅନୁଷ୍ଠିତ ହେବ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଜୁନ 14ରେ ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ଏହା ପୂର୍ବରୁ ଚାରି ନାହାକା ଉଠାଇବା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ବିଶ୍ୱକର୍ମା, ଭୋଇ, ରୂପକାର ଓ କମାର ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମଙ୍ଗଳବାର ଦିନ ଭୋଇ ସେବକମାନେ ମିଳିତ ଭାବେ ରଥର ମୂଳଦୁଆ ଅର୍ଥାତ୍ ଦଣ୍ଡା ସ୍ଥାପନ କରିଥିଲେ। ତିନି ରଥର ଚକ ଓ ଅଖ ଉପରେ ଦଣ୍ଡାକୁ ସମତୁଲ କରାଯିବା ପରେ ଅଖର ଗୋଲେଇ ଅନୁସାରେ ଦଣ୍ଡାକୁ କାଟି ଖାପ ଦିଆଯାଇଥିଲା। 14 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଥିବାରୁ ନୀତି ଓ ପ୍ରଶାସନିକ ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା କରାଯାଉଛି।
କାଲି ଆମର ମ୍ୟାନେଜିଂ କମିଟି ଗଜପତି ମହାରାଜଙ୍କର ଚେୟାରମ୍ୟାନସିପ୍ରେ ବସିଥିଲା। ସେଇଠି ଆମର ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର, ଏସ୍ପି, ସବୁ ଟେମ୍ପଲ ଅଫିସିଆଲ୍ସ, ଏମସି ମେମ୍ବର, ସେବାୟତ ମେମ୍ବର और ଅନ୍ୟ ଏମସି ମେମ୍ବର ମାନେ ବି ପ୍ରେଜେଣ୍ଟ ଥିଲେ। ସେଇଠି ଡିଟେଲରେ ଆମର ଦେବ ସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା, ବାହୁଡ଼ା, ନୀଳାଦ୍ରି ବିଜେ, ସୁନାବେଶ ସବୁର ନୀତି ଉପରେ ଡିସ୍କସନ୍ ହେଇଥିଲା। और ସେ ନୀତି जो ଆମେ ନୀତି ସବ୍ କମିଟି और ଛତିଶା ନିଯୋଗରେ ପାସ୍ ହେଇଛି, ତାକୁ और କିଛି ମାନେ ଡିଟେଲରେ ଏକ୍ଜାମିନ୍ କଲା ପରେ ଅନୁମୋଦନ କରାଯାଇଛି। ତା ଛଡ଼ା ଆମର ଯେଉଁ ବ୍ୟବସ୍ଥାବଳୀ ରହୁଛି ଦେବ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତା ଉପରେ ବି ଡିଟେଲ ଡିସ୍କସନ୍ ହେଇଛି। और କେମିତି ଆମେ ଯେହେତୁ ଏକ୍ସପେକ୍ଟ କରୁଛୁ ବହୁତ ମାତ୍ରାରେ ଭକ୍ତମାନେ ଆସିବେ, ତାଙ୍କର ପାଇଁ ମ୍ୟାକ୍ସିମମ୍ ଫ୍ୟାସିଲିଟିଜ୍ କେମିତି ଇନସିଓର କରିପାରିବା, କେମିତି ମହାପ୍ରଭୁଙ୍କର ନୀତି ଭଲ ଭାବରେ ଟାଇମଲି ହେଇପାରିବ और ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ସବୁ ଦର୍ଶନ କରିପାରିବେ, ତା ପାଇଁ ଆମେ ସବୁ ଷ୍ଟେପ୍ସ ନେଉଛୁ।
ପୁରୀର ଅଗ୍ରଣୀ ନୃତ୍ୟାନୁଷ୍ଠାନ ପୁରୀ ଡ୍ୟାନ୍ସ ଏକାଡେମୀ ଏବଂ ଶ୍ରୀ ଜଗନ୍ନାଥ ଐତିହ୍ୟ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ସଂସ୍କୃତି ଭବନରେ ଶ୍ରୀମନ୍ଦିର ଦେବଦାସୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ଓ ଦେବଦାସୀ ପରମ୍ପରା ବିଷୟବସ୍ତୁ ଉପରେ ଆୟୋଜିତ ଆଲୋଚନା ଚକ୍ରରେ ସଂସ୍କୃତି ଗବେଷକ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ। ଆକାଶବାଣୀର ପୂର୍ବତନ କେନ୍ଦ୍ର ନିର୍ଦ୍ଦେଶକ ଦୀପକ ସାମନ୍ତରାୟ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ପ୍ରାଚୀନ କଳା ଓ ସଂସ୍କୃତି ସମ୍ପର୍କରେ ଓଡ଼ିଶୀ ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ ଆଲୋକପାତ କରିଥିଲେ। ଓଡ଼ିଶୀ ଓ ମାହାରୀ ନୃତ୍ୟଶିଳ୍ପୀ ବିଜୟଲକ୍ଷ୍ମୀ ଦାସ ଏବଂ ଶ୍ରୀମତୀ ଚନ୍ଦ୍ରିକା ରଣା ପାରମ୍ପରିକ ନୃତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଓଡ଼ିଶୀ ନୃତ୍ୟଗୁରୁ ନାରାୟଣ ପାଣ୍ଡେ। ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ପୂଜାପଣ୍ଡା, ଅନନ୍ତ ତିଆଡ଼ି, ସିଙ୍ଗାରୀ ଜଗନ୍ନାଥ କର, ଯୋଗେଶ ଚନ୍ଦ୍ର ସ୍ୱାଇଁ, ମଧୁସୂଦନ ସିଂହାରୀ, ରାମଚନ୍ଦ୍ର ଦାସ ମହାପାତ୍ର, ବଳରାମ ଖୁଣ୍ଟିଆ, ସୁବ୍ରତ କୁମାର ବେହେରା ଓ ଶୁଭ୍ରାଂଶୁ ପାଢୀ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ବୈଭବୀ ଖୁଣ୍ଟିଆଙ୍କ ଏକକ ମାହାରୀ ନୃତ୍ୟରୁ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ଦେବଦାସୀ ଉତ୍ସବ। ପରେ ପରେ ନୃତ୍ୟଶିଳ୍ପୀ ରୋଜାଲିନ ପଣ୍ଡା, ଜ୍ୟୋତିଶ୍ରୀ ମହାପାତ୍ର ଏକକ ନୃତ୍ୟ ଏବଂ ରାଜଲକ୍ଷ୍ମୀ ବେହେରା ଓ ଗୀତାଞ୍ଜଳି ମହାପାତ୍ର ଦ୍ୱୈତ ମାହାରୀ ନୃତ୍ୟ ପରିବେଷଣ କରିଥିଲେ। ବୃନ୍ଦ ନୃତ୍ୟ ରାଧାରାଣୀ ସଙ୍ଗେ ନାଚି ମୁରଲୀ ପାଣି ଥିଲା ଅନ୍ୟତମ ଆକର୍ଷଣ। ଶେଷରେ କୃଷ୍ଣମଣି କଳାପୀଠର ନୃତ୍ୟଶିଳ୍ପୀମାନେ ମାହାରୀ ନୃତ୍ୟାଭିନୟ କିଏ ଲୋ ସଜନୀ କେଳି କଦମ୍ବ ମୂଳେ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଶିଷ୍ଟ ନୃତ୍ୟଗୁରୁ ନାରାୟଣ ପାଣ୍ଡେ ଓ ନୃତ୍ୟଶିଳ୍ପୀ କୁମାର ଭୀମସେନ। ଏହି ଅବସରରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଶ୍ରୀ ଜଗନ୍ନାଥ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବହୁତ ଭଲ ଲାଗିବ ତମକୁ। ଯଦି ଭଲ ଲାଗୁଛି, ଆମେ ତମ ପାଇଁ କରତାଳି କରୁଛୁ ସେମିତି। ତାପରେ ଆସୁଛନ୍ତି, ଆସିବେ ଗୀତାଞ୍ଜଳି ମହାପାତ୍ର, ପାରମ୍ପରିକ ମାହାରୀ ଓଡ଼ିଶୀ। ଗୁରୁକୃଷ୍ଣ କୁମାର ରଥଯାତ୍ରା ସମୟରେ ସେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରନ୍ତି। ମହାପ୍ରଭୁଙ୍କର ପହଣ୍ଡିରେ ତାଙ୍କୁ ପାଛୋଟି ଆଣନ୍ତି।
ଝୁଲି ଦେଖ ଗୋ ଦେଖ ସଖୀ ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳୀ, ବିବିଧ ବାଜଣା ବୀର କାହାଳୀ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଆସନ୍ତା ଜୁନ 10, 11 ଓ 12 ତାରିଖ 3 ଦିନ ଧରି ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେବ ସାଂସ୍କୃତିକ ଉତ୍ସବ ଅପ୍ସରା 2022।
ଏହି ଉତ୍ସବରେ ଓଡ଼ିଶାର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ବିଦେଶରୁ ଅନେକ କଳାକାର ଅଂଶଗ୍ରହଣ କରିବେ। ଆମେରିକାରୁ ଡକ୍ଟର ଅର୍ପିତା ଚାଟାର୍ଜୀ, ଗୁରୁ ଶର୍ମିଷ୍ଠା ଭଟ୍ଟାଚାର୍ଯ୍ୟ, ଦିଲ୍ଲୀରୁ ଡକ୍ଟର ସୁମିତା ଦତ୍ତ ରାୟ, ତିରୁପତିରୁ ଡକ୍ଟର ପି ସାର୍ଥଚନ୍ଦ୍ର, ତ୍ରିପୁରାରୁ ଡକ୍ଟର ରୀମା ବାନାର୍ଜୀ, ମହାରାଷ୍ଟ୍ରର ଡକ୍ଟର ଭାରତ ଜେଠୱାନୀ, ଆସାମର ସ୍ମିତା ଲାହାକର, କୋଲକାତାର ଡକ୍ଟର କୌଶିକ ଚକ୍ରବର୍ତ୍ତୀ, ଭୁବନେଶ୍ୱରରୁ ଗୁରୁ ପଦ୍ମଚରଣ ଦେହୁରୀଙ୍କ ସହ ଅନ୍ୟ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ। ଏହି 3 ଦିନିଆ ସାଂସ୍କୃତିକ ସମାରୋହରେ ବୟସ୍କ ନୃତ୍ୟଗୁରୁମାନଙ୍କୁ ଗୁରୁବ୍ରହ୍ମା ଓ ଗୁରୁମାତା ସମ୍ମାନରେ ସମ୍ମାନିତ କରାଯିବ। ଏଥିସହିତ ପ୍ରତ୍ୟେକ କଳାକାର ନୃତ୍ୟ ଅପ୍ସରା ସମ୍ମାନରେ ସମ୍ମାନିତ ହେବେ ବୋଲି ସୂଚନା ଦିଆଯାଇଛି। ବଦଳୁଛି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକର ଚେହେରା। ପ୍ରତିଷ୍ଠିତ ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲର ପରିବେଶକୁ 5T ଯୋଜନାରେ ଉନ୍ନତ କରାଯାଉଛି। ପ୍ରାଥମିକ ସ୍ତରରେ 48ଟି ହାଇସ୍କୁଲର ରୂପାନ୍ତରୀକରଣ ହୋଇଥିବା ବେଳେ ବୁଧବାର ଦିନ ଆଉ 95ଟି ହାଇସ୍କୁଲର ରୂପାନ୍ତର ହୋଇଛି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଜିଲ୍ଲାର 445ଟି ରୂପାନ୍ତରୀକରଣ ହୋଇଥିବା ସ୍କୁଲକୁ ଉଦ୍ଘାଟନ କରିଛନ୍ତି। ପୁରୀ ଜିଲ୍ଲାରେ ପ୍ରଥମେ 48ଟି ସରକାରୀ ହାଇସ୍କୁଲକୁ 5T ଯୋଜନାରେ ରୂପାନ୍ତରିତ କରାଯାଇ ବିଦ୍ୟାଳୟଗୁଡ଼ିକର ଆମୂଳଚୂଳ ପରିବର୍ତ୍ତନ କରାଯାଇଥିଲା। ପୁନର୍ବାର 95ଟି ସ୍କୁଲର ମଧ୍ୟ ଆମୂଳଚୂଳ ପରିବର୍ତ୍ତନ କରାଯାଇ ଲୋକାର୍ପଣ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ସ୍କୁଲ ସହିତ ସମସ୍ତ ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଛି। Smart classroom, e library, IT room, ଅତ୍ୟାଧୁନିକ ଲାବୋରେଟୋରୀ, ଉତ୍ତମ ଶୌଚାଳୟ ସାଙ୍ଗକୁ ଖେଳ ପଡ଼ିଆ ଓ ପାର୍କ ପିଲାମାନଙ୍କ ମଧ୍ୟରେ ପ୍ରେରଣା ଓ ଉତ୍ସାହ ସୃଷ୍ଟି କରିଛି। ବିଦ୍ୟାଳୟରୁ ହିଁ ଦେଶର ଭବିଷ୍ୟତ ଗଢ଼ା ହେଉଛି ଏବଂ ସ୍କୁଲ ସମୟ ପିଲାମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସର୍ବୋତ୍କୃଷ୍ଟ ସମୟ। ସ୍ମାର୍ଟ ସ୍କୁଲ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଏବେ ସରକାରୀ ସ୍କୁଲରେ ଦିନକୁ ଦିନ ଉପସ୍ଥାନ ବୃଦ୍ଧି ପାଇବାରେ ଲାଗିଛି। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସହର ଓ ଗ୍ରାମାଞ୍ଚଳ ସ୍କୁଲମାନଙ୍କ ମଧ୍ୟରେ ଥିବା ତାରତମ୍ୟକୁ ଦୂରୀଭୂତ କରିଛି। ଏହି ଅବସରରେ ପୁରୀ ଜିଲ୍ଲା ସ୍କୁଲରେ ଆୟୋଜିତ ଉତ୍ସବରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜିଲ୍ଲାପାଳ ସମର୍ଥ ବର୍ମା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ମଞ୍ଚାସୀନ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଦେବଦେବ ମହାଦେବଙ୍କର ମାତା ପାର୍ବତୀଙ୍କ ସହ ଶୁଭ ପରିଣୟ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶୀତଳଷଷ୍ଠୀ ଅବସରରେ ଦେବଦମ୍ପତି ଗୁଆଲି ବୁଲିଥିଲେ। ଦେବଦମ୍ପତି ବିଭିନ୍ନ ସାହି ପରିକ୍ରମା ପୂର୍ବକ ଗୁଆଲି ବୁଲିଥିଲେ। ବିଭିନ୍ନ ସାହିର ଗୃହସ୍ଥ ଓ ଅନୁଷ୍ଠାନମାନଙ୍କ ପକ୍ଷରୁ ଶୀତଳଷଷ୍ଠୀ ଅବସରରେ ଠାକୁରମାନଙ୍କୁ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବ ବାବା ଲୋକନାଥ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେୟ, କପାଳମୋଚନ ଆଦିଙ୍କ ସମେତ ଧବଳେଶ୍ୱର ଓ ବାସେଳି ସାହିର ବାନାମ୍ବର ଦେବ ନଗର ପରିକ୍ରମା ପୂର୍ବକ ଗୁଆଲି ବୁଲିଥିଲେ।
24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।